ନମସ୍କାର ଫ୍ରେଣ୍ଡସ୍, ପୁଣି ଆସିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଆପଣଙ୍କ ପାଇଁ ବଡ଼ ଖବର। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ଜାନୁଆରୀ 22 ତାରିଖରେ ସରକାର ଟଙ୍କା ଦେଇଛନ୍ତି। ହେଲେ ଏବେ ବି ଯେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଟଙ୍କା ମିଳିବ? ଏହାଛଡ଼ା ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଥାର୍ଡ଼ କିସ୍ତି ଅର୍ଥାତ୍ ତୃତୀୟ କିସ୍ତିର ଟଙ୍କା 15,000 ଟଙ୍କା ମିଳିସାରିଛି। ତେବେ ଆସିବାକୁ ବାକି ରହିଛି ଚତୁର୍ଥ କିସ୍ତି। ତେବେ ଏହି ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏ ନେଇ ଆସିଗଲା ଆଉ ଏକ ନୂଆ ସୂଚନା, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତି ଅର୍ଥାତ୍ 5-5 ହଜାର କରି 10,000 ଟଙ୍କା ବଣ୍ଟନ ହୋଇଥାଏ। ତେବେ ଏ ପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ଅର୍ଥାତ୍ ତୃତୀୟ କିସ୍ତିର 15,000 ଟଙ୍କା ମିଳିସାରିଛି। ତେବେ ବାକି ରହିଛି ଚତୁର୍ଥ କିସ୍ତି ଆସିବାକୁ ନେଇ। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଅନେକ ହିତାଧିକାରୀ ମଧ୍ୟ ଟଙ୍କା ପାଇଛନ୍ତି। ଏହାଛଡ଼ା ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ନୂଆ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଅର୍ଥାତ୍ ଏବେ ରିସେଣ୍ଟଲି ଯେଉଁ ହିତାଧିକାରୀ ଆବେଦନ କରିଥିଲେ, ସେମାନଙ୍କୁ ଏ ଜାନୁଆରୀ 22 ତାରିଖରେ ମଧ୍ୟ ସରକାର ଟଙ୍କା ପଠାଇଛନ୍ତି। ହେଲେ ପୂର୍ବରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟି ମିଳିନି, ବା ଆପଣଙ୍କୁ ଦୁଇଟି କିସ୍ତି ମିଳିଛି, ଆଉ ଗୋଟାଏ କିସ୍ତି ମିଳିନି। ତେବେ ସେମାନଙ୍କୁ କେବେ ମିଳିବ? ତେବେ ମିଳୁଥିବା ସୂଚନା ମୁତାବକ, ଯେତେବେଳେ ଚତୁର୍ଥ କିସ୍ତି ଆସିବ, ସେତେବେଳେ ମଧ୍ୟ ଏହି ହିତାଧିକାରୀକୁ ଟଙ୍କା ମିଳିଯିବ। ଏହାଛଡ଼ା ଏବେ ବି ଏମିତି ବି ହିତାଧିକାରୀ ଅଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି। ଆଉ ଯଦି ଆପଣ ବି ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଆସନ୍ତା ମାସରେ ପୁଣି ମଧ୍ୟ ପୋର୍ଟାଲ ରିଓପନ୍ ହେବାକୁ ଯାଉଛି। ଯେଉଁ ହିତାଧିକାରୀ ବାକି ରହିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏହି ସ୍କିମ୍ ଅଧୀନରେ ଯୋଡ଼ି ହୋଇଯାଇପାରିବେ ବା ନୂତନ ଆବେଦନ ମଧ୍ୟ କରିପାରିବେ। ତେବେ ସେମାନଙ୍କୁ ପୁଣି ମଧ୍ୟ ଟଙ୍କା ଆସିଯିବ। ତେବେ ହିତାଧିକାରୀ ଏବେ ରିସେଣ୍ଟଲି ଆବେଦନ କରିଥିଲେ, ସେମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି। ତେବେ ବାକି ରହିଛି ଚତୁର୍ଥ କିସ୍ତି କେବେ ଆସିବ? ତେବେ ସୂଚନା ମୁତାବକ ଆପଣ ଜାଣିଥିବେ, ଗୋଟେ ହେଉଛି ମହିଳା ଦିବସରେ, ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ। ମହିଳା ଦିବସ ଆପଣମାନେ ଜାଣିଥିବେ ଯେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ। ତ ମାର୍ଚ୍ଚ 8 ତାରିଖରେ ଆପଣ ଚତୁର୍ଥ କିସ୍ତିର ଟଙ୍କା ପାଇବେ, ଆପଣମାନେ ଆଗରୁ ଜାଣିସାରିଥିବେ। ତେବେ ଇଏ ଥିଲା ସୁଭଦ୍ରା ଯୋଜନା ନେଇ କିଛି ନୂଆ ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।